Hello friends, good morning and welcome back to my channel. ଆଜି ମୁଁ ଆପଣମାନଙ୍କ ରିକ୍ୱେଷ୍ଟରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ଆଣିକିରି ଆସୁଛି। ସେଇଟା ହେଲା ବେଲି ଫ୍ୟାଟ୍ କେମିତି କମିବ ବା ପେଟ କେମିତି କମିବ, ସେଇ ଉପରେ ମୁଁ ଏକ୍ସରସାଇଜ ଦେବି। କାରଣ ସବୁ ସମୟ ସମସ୍ତଙ୍କର ବି ଟାଇମ୍ ହୁଏନି ସବୁ ପ୍ରକାର ଏକ୍ସରସାଇଜ କରିବାକୁ। କାହାର କେଉଁ ପର୍ସନ୍ ବି ମାନେ ଟିକେ ମୋଟା ଥାଏ, କାହାର କେଉଁ ପର୍ସନରେ ଚର୍ବି ରହିଯାଏ। ଆମେ ଯେତେ ବି ଖାଇବା ସବୁ କିନ୍ତୁ ଫ୍ୟାଟ୍ ଯାଇ ପେଟରେ ଫାଷ୍ଟ ଜମା ହୁଏ। ଫାଷ୍ଟ ପେଟ ବଢ଼େ, ତାପରେ ସାରା ବଡ଼ିରେ ଧୀରେ ଧୀରେ ହୁଏ। ତ ପେଟ ଲାଷ୍ଟକୁ କିନ୍ତୁ କମେ। ପେଟ ଉପରେ ଆମେ ନିହାତି ଧ୍ୟାନ ଦେବା କଥା, କାରଣ ପେଟର ଚର୍ବି ଯେମିତି ନ ବଢ଼େ। ଯାହା ବି ଏକ୍ସରସାଇଜ କରନ୍ତୁ ନା କାହିଁକି, ପେଟ ଏକ୍ସରସାଇଜ କରିବା କମ୍ପଲସରି ମୋ ଜାଣିବାରେ ଅଛି। ଆପଣମାନଙ୍କୁ ଡାଇରେକ୍ଟ ଭିଡ଼ିଓ ଦେଖେଇ ଦେଉଛି କେମିତି ପେଟ କମିବ। ମୁଁ ଚାରି ପାଞ୍ଚଟା ଏକ୍ସରସାଇଜ ଦେଖାଉଛି, ବେଶୀ ବି ଦେଖାଉନି। ଏମିତି ବି ବହୁତ ସହଜ, ଧୀରେ ଧୀରେ କରିବେ। ଆଉ ରେଷ୍ଟ ଟାଇମ୍ ମୁଁ ଆଗରୁ ବି କହୁଛି, କାରଣ ମୁଁ ଖୁବ୍ କମ୍ ରେଷ୍ଟ ନିଏ, କିନ୍ତୁ ଆପଣମାନେ ଆପଣମାନଙ୍କ ଶରୀର ଦେଖିକି ରେଷ୍ଟ ନେବେ। ଆଉ ରେଷ୍ଟ ଟାଇମ୍ ସବୁବେଳେ 30ରୁ 60 ସେକେଣ୍ଡ ଯାଏ କମ୍ ସେ କମ୍ ରେଷ୍ଟ ନେବେ। ମୁଁ ତ 10 ସେକେଣ୍ଡ ଏମିତି ନିଏ, ବେଶୀ ନିଏନି, କିନ୍ତୁ ରେଷ୍ଟ ନେବା ନିହାତି ଜରୁରୀ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ପେଟର ଏକ୍ସରସାଇଜ।
Shadow to my light, did you feel us?
ମୁଁ ଫାଷ୍ଟ ଏକ୍ସରସାଇଜ ଦେଖାଉଛି ଆପଣଙ୍କୁ।
ଏକ୍ସରସାଇଜ ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ ଦେଖନ୍ତୁ ଆଉ ଏଟାକୁ ମାନେ ବେଶୀ କରନ୍ତୁ। ମୁଁ 20 ଯାଏ କରୁଛି, ଆପଣମାନେ ବେଶୀ ବେଶୀ କରି କରନ୍ତୁ। ହୁଏତ ସେଟ୍ ବନେଇ ଦିଅନ୍ତୁ, ମାନେ ଏମିତି ରିପିଟ୍ କରିଦିଅନ୍ତୁ, ଦୁଇ ତିନି ଥର ରିପିଟ୍ କରିଦେଲେ କମିଯିବ କିନ୍ତୁ ପେଟ। ଆଉ ଯିଏ ମୁଁ 20 ଥର କରୁଛି, କାରଣ ମୋର ପେଟ ନାହିଁ, ଆପଣ 20 ଥର କଲେ କମ୍ କମିବ ଆଉ ଟାଇମ୍ ଟିକେ ନେବ। ଯେତେ ଜଲ୍ଦି ଯଦି ଚାହୁଁଛନ୍ତି, ତାହେଲେ ଏଇ ଏକ୍ସରସାଇଜଟାକୁ ବେଶୀ ବେଶୀ କରି କରନ୍ତୁ। ବେଶୀ କରିବେ, ସେତେ ଆପଣ ଖୁବ୍ ଜଲ୍ଦି ରେଜଲ୍ଟ ପାଇବେ। ଏକ୍ସରସାଇଜକୁ ଧୀରେ ଧୀରେ ବଢ଼େଇବେ, ନାକି ତରତର ହେଇକି ପୁରା କରିକି ତାପରେ ପଡ଼ିଯିବେ। ବଡି ତ ବହୁତ ପେନ୍ ହୁଏ, କିନ୍ତୁ ହେଲେ କରିବାର ଅଛି। ପ୍ରତିଦିନ ଟ୍ରାଏ କରିବେ, ଅଳ୍ପ ଅଳ୍ପ କରି ଧୀରେ ଧୀରେ କରି ବଢ଼େଇବେ। 7 ଡେଜ୍ ଧର 20ରେ କଲେ, ତାପରେ ପରେ ଦୁଇଟା ସେଟ୍ କରିବେ, ତାପରେ ପରେ ତିନିଟା ସେଟ୍ କରିବେ, ବାସ୍, କିନ୍ତୁ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଏ ଏକ୍ସରସାଇଜଟା ବହୁତ ହେଲ୍ପ କରିବ ପେଟ କମେଇବା ଜାଗାରେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ନ୍ୟୁ ଅପଡେଟ୍ସ ଆପଣମାନଙ୍କୁ ଯିବ ଭାରି। ରହୁଛି, ବାଏ।